ବାଂକୀ ଡମପଡ଼ା ଅଞ୍ଚଳରେ ଏକ ଚାଞ୍ଚଲ୍ୟକର ଘଟଣା, ଯାହାକି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସବୁଠୁ ବଡ଼ ଖବର ଯାହାକି ଉଦ୍ଧାର ହୋଇଥିବା ନରକଙ୍କାଳ ନିକଟରୁ ଏକ ବ୍ୟାଗ୍, ପରିଚୟପତ୍ର ଓ ଏକ ବ୍ୟବହୃତ ଟିଫିନ୍ ଉଦ୍ଧାର କରାଯାଇଛି। ଉକ୍ତ ପରିଚୟପତ୍ର ସ୍ଥାନୀୟ ଅଞ୍ଚଳର ସୁବୁଦ୍ଧି ସାହି ଚରଣ ଜେନାଙ୍କ ଝିଅ ଝୁନା ଜେନାଙ୍କର ବୋଲି ପ୍ରମାଣ ମିଳିଛି। ପ୍ରକାଶ ଥାଉ କି, ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ପୂର୍ବେ ଘଟିଥିବା ଏକ ଘଟଣା, ଯାହା ଆଜି ପର୍ଯ୍ୟନ୍ତ ପୋଲିସ ମଧ୍ୟ ଏହାର କୌଣସି ଟେର ପାଇନଥିଲା। କଟକ ଜିଲ୍ଲା ବାଙ୍କୀ ଡମପଡ଼ା ଅଞ୍ଚଳର ସୁବୁଦ୍ଧି ସାହିର ବାସିନ୍ଦା ଚରଣ ଜେନାଙ୍କ ଝିଅ ଝୁନା ଜେନା କଟକ ଗୋଡ଼ିସାହି ସ୍ଥିତ ଭାରତ ମସଲା କମ୍ପାନୀରୁ କାମ ସାରି ଘରକୁ ଯିବା ଆସିବା କରୁଥିଲେ। ସବୁଦିନ ପରି 2022 ନଭେମ୍ବର ମାସ 30 ତାରିଖ ଦିନ କମ୍ପାନୀରୁ କାମ ସାରି ବାଙ୍କି ଜାତମୁନିଆଠାରୁ ଗାଡ଼ିରୁ ଓହ୍ଲାଇ ଚାଲି ଚାଲି ନିଜ ଘରକୁ ଫେରୁଥିବା ବେଳେ ବାଟରେ ନିଖୋଜ ହୋଇଯାଇଥିଲେ। ଏ ଖବର ବିଜୁଳି ବେଗରେ ଚାରିଆଡ଼େ ବ୍ୟାପି ଯାଇଥିଲା। ସେହି ସମୟରେ ଝିଅର ବାପା ନିଜ ଝିଅକୁ କେହି ଦୁର୍ବୃତ୍ତ ଅପହରଣ କରିନେଇଛି ବୋଲି ଅଭିଯୋଗ କରିଥିଲେ। ସେତେବେଳେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ପୋଲିସର ଦ୍ୱାରସ୍ଥ ହୋଇ ନିରାଶ ହୋଇ ବସିଥିଲେ ସମସ୍ତେ। ପ୍ରକୃତ ଘଟଣା କ'ଣ, ପୋଲିସ ମଧ୍ୟ ଏହାର କୌଣସି ସନ୍ଧାନ ପାଇପାରିନଥିଲା। କିନ୍ତୁ ଦୀର୍ଘ ଦିନ ପରେ ଝିଅର ଫେରିବା ବାଟକୁ ଚାହିଁ ବସିଥିବା ପରିବାର ବର୍ଗଙ୍କୁ ଆଜିର ଏହି ଘଟଣା ସମସ୍ତଙ୍କୁ ହତଚକିତ କରିଦେଇଛି। ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏପଟେ ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ ଉକ୍ତ ଅଞ୍ଚଳରେ ଯେପରି କୌଣସି ବିଶୃଙ୍ଖଳା ନ ହୁଏ ଏବଂ ବାସ୍ତବରେ ଜବତ ହୋଇଥିବା ଖପୁରି ହାଡ଼ କାହାର, ତାହାର ପର୍ଦ୍ଦାଫାଶ କରିବାକୁ ଆଖି ଆଗରେ ରଖି ପୋଲିସ ଏହି ଘଟଣାକୁ ଗୁରୁତର ସହିତ ବିଚାର କରି ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। କଟକ ବାଙ୍କିରୁ ସୂର୍ଯ୍ୟମଣିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।